ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ୩ୟ ସ୍କନ୍ଧର ୧୫ଶ ଅଧ୍ୟାୟର କଥା ଆସ୍ୱାଦନ କରୁଥିଲେ, ଯେଉଁଠି ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଥିଲେ। ଆଜି ଭଗବାନ କ'ଣ କହୁଛନ୍ତି ମୁନିମାନଙ୍କୁ, ତାହା ଆମେ ଆସ୍ୱାଦନ କରିବା ଷୋଡ଼ଶ ଅଧ୍ୟାୟରେ। ଶ୍ରୀହରି ବାକ୍ୟେ ହୋଇ ଶାନ୍ତ ସନକ ଆଦି ବ୍ରହ୍ମାସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାରପାଳଙ୍କୁ ଦୟାଚିତ ଷୋଡ଼ଶ ଅଧ୍ୟାୟ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଶ୍ରୀହରି ବାକ୍ୟେ ହୋଇ ଶାନ୍ତ ସନକ ଆଦି ବ୍ରହ୍ମାସୁତ। ଭଗବାନ ସ୍ତୁତି ପ୍ରିୟ, ସ୍ତବ ପ୍ରିୟ, ପ୍ରାର୍ଥନା ପ୍ରିୟ। ତ ଯେତେବେଳେ ସନ୍ଥମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ଜୟ ବିଜୟ ତ ଯାହା କଲେ ଆମେ ମଧ୍ୟ କିଛି କମ୍ କରିନୁ। ସାଧୁସନ୍ଥ ମହାତ୍ମା ହେଇକରି ମଧ୍ୟ ଜୟ ବିଜୟଙ୍କର କୃତକର୍ମର ପ୍ରାୟଶ୍ଚିତ ସ୍ୱରୂପ ସେମାନଙ୍କୁ ଅଭିଶାପ ଦେଇଛୁ। ତ ଯେହେତୁ ଆମେ ସନ୍ଥ ହେଇକରି ଅଭିଶାପ ଦେଇଛୁ, ସେଥିପାଇଁ ଆମେ ମଧ୍ୟ ନିଜେ ଦୁଃଖିତ, ଅପରାଧ କରିଛୁ ଆପଣଙ୍କ ପାଖରେ। କାରଣ ଇଏ ହେଉଛି ବୈକୁଣ୍ଠପୁର, ଯେଉଁଠି ସମସ୍ତଙ୍କର ସମଦୃଷ୍ଟି ରହିବା କଥା। ସେମାନଙ୍କର ତ ସମଦୃଷ୍ଟି ରହିଲାନି, ସେମାନେ ବିଷମ ଦୃଷ୍ଟିରେ ଦର୍ଶନ କରି ଆମକୁ ଅଭିଶାପ ଦେଲେ ବା ଆମକୁ ବ୍ୟବହାର ଖରାପ କଲେ। କିନ୍ତୁ ଆମେ ତାଙ୍କର ତିରସ୍କାର ବାକ୍ୟକୁ ସହି ନପାରି ସେମାନଙ୍କୁ ମଧ୍ୟ ଅଭିଶାପ ଦେଇଛୁ। ତେଣୁ ଇଏ ବୈକୁଣ୍ଠପୁରରେ ଆସି ଆମେ ଏ ପ୍ରକାର ବ୍ୟବହାର କରିଥିବାରୁ ଆପଣଙ୍କ ପାଖରେ କ୍ଷମା ଚାହୁଁଛୁ। ହେ ଅନାଦି, ହେ ଅନନ୍ତ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର, ଆପଣ କୃପା କରି ଆମମାନଙ୍କୁ କ୍ଷମା ପ୍ରଦାନ କରନ୍ତୁ। ଯେତେବେଳେ ସନକାଦି ମୁନିମାନେ ଭଗବାନଙ୍କର ପାବନ ପଦାରବିନ୍ଦରେ ନିଜକୁ ସମର୍ପିତ କରି କ୍ଷମା ଭିକ୍ଷା କରୁଛନ୍ତି, ତ ସେଇଠି ଭଗବାନ କ'ଣ କହୁଛନ୍ତି ସେଇ କଥାକୁ ବ୍ରହ୍ମାଜୀ କହୁଛନ୍ତି। ଏମନ୍ତେ ମୁନି ବଚନ ଗୋବିନ୍ଦ ଶୁଣି ସନ୍ତୋଷ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁନିକ ମୁଖ ଚାହିଁ ଭଣି ଗୋବିନ୍ଦ ମଞ୍ଜୁ କୋମଳ ଶୁଭବାଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମା କହୁଛନ୍ତି ଆଜି ସନ୍ଥମାନଙ୍କର ଅମୃତମୟ କଥାକୁ। କହିଲେ ଯେତେବେଳେ ଚତୁଃସନକ ଭଗବାନଙ୍କୁ ଏଇଭଳି ପ୍ରକାର ସ୍ତୁତି କରିଛନ୍ତି, ଭଗବାନ ସନ୍ଥମାନଙ୍କର କଥାକୁ ଆସ୍ୱାଦନ କରି ଦେଖନ୍ତୁ ଭଗବାନ କେଡ଼େ ଦୟାଳୁ, କେଡ଼େ କୃପାଳୁ। ବ୍ରାହ୍ମଣ ମୁଖମାସିତି ବିପ୍ରପ୍ରିୟ ଧାର୍ମିକ, ଏ କଥାକୁ ମହାପ୍ରଭୁ ନିଜେ ଏଇଠି ସାର୍ଥକ କରିଛନ୍ତି। ଧନ୍ୟ ମହାପ୍ରଭୁ, ବ୍ରାହ୍ମଣ ଆପଣଙ୍କୁ ଗୋଇଠା ମାରିଲା, ତଥାପି ଆପଣ କ'ଣ କଲେ? ବ୍ରାହ୍ମଣର ପାଦକୁ ଆଉଁସି ଦେଲେ। କହିଲେ ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାର ପାଦ। ଆହା, ବ୍ରାହ୍ମଣ ପାଦ ଜଇଁ ଥୋଇ ସକଳ ତୀର୍ଥ ପ୍ରକାଶଇ। ହେ ମହାପ୍ରଭୁ, ସତରେ କେତେ ପ୍ରିୟ ଆପଣ ବ୍ରାହ୍ମଣଙ୍କର। ଆଜି ଯେହେତୁ ଚତୁଃସନକ ଆପଣଙ୍କୁ ସ୍ତୁତି କଲେ, ସ୍ତବ କଲେ, ଓଲଟି ଭଗବାନ କ୍ଷମା ମାଗୁଛନ୍ତି ବ୍ରାହ୍ମଣମାନଙ୍କ ପାଖରେ। ପ୍ରଭୁ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ହେ ସନକାଦି ମୁନିମାନେ, ଆପଣ ମୋର ଅତିଥି ଭାବରେ ଆସିଥିଲେ। ଯେହେତୁ ମୋ ପୁରରେ ଆସି ଆପଣଙ୍କୁ ଅସମ୍ମାନ କରାଗଲା, ଏ ଅସମ୍ମାନ ଆପଣଙ୍କର ନୁହଁ, ଏହି ଅସମ୍ମାନ ମୁଁ କରିଛି ବୋଲି ଧରିବାକୁ ପଡ଼ିବ। କାହିଁକିନା ଜୟ ବିଜୟ ଦୁଇ ଜଣ ମୋର ଭୃତ୍ୟ। ଭୃତ୍ୟ ଯଦି ଅପରାଧ କରେ ତା ତ ମାଲିକକୁ ଲାଗିବ ନା। ତେଣୁ ଯେହେତୁ ସେମାନେ ମୋ ପାଖରେ ରହିଛନ୍ତି ଦ୍ୱାରପାଳ ଭାବରେ, ଆଉ ଆପଣଙ୍କୁ ଅସମ୍ମାନିତ କରିଛନ୍ତି, ପ୍ରକାରାନ୍ତରେ ଏ ଅସମାନ ପାଇଁ ମୁଁ ହିଁ ଦାୟୀ। ଆହା, ଭଗବାନ କେଡ଼େ ଦୟାଳୁ, ମୁନିମାନଙ୍କ ପାଖରେ କ୍ଷମା ମାଗୁଛନ୍ତି। ସେ କୃତକର୍ମର ପ୍ରାୟଶ୍ଚିତ ସ୍ୱରୂପ ଆପଣମାନେ ମନରେ କିଛି ନ ଧରି ମୋତେ ଟିକେ କ୍ଷମା କରିଦିଅନ୍ତୁ। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ତ ଆଜି ଭଗବାନ କ'ଣ କହୁଛନ୍ତି, ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ତାକୁ ଭାବ ପ୍ରଦାନ କରୁଛନ୍ତି। ଜୟ ବିଜୟ ବେନି ଭ୍ରାତେ, ମୋ ଦ୍ୱାରେ ଥାନ୍ତି ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ପାରିଷଦ ବେନି ଜନେ, ଦ୍ୱାରେ ଖଟନ୍ତି ମୋ ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଦର୍ଥ କରି ଯେବେ ମୋତେ, କୋପ ବସାଇ ତୁମ୍ଭ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମଦଣ୍ଡ ଏ ପାଇଲେ, ଅନ୍ୟଥା ନୋହେ କାହା ବୋଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ସମତ କଲି ଚିତେ, ଦେବ ହେଳନ ଅନୁମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମହାପ୍ରଭୁ ନିଜେ କହୁଛନ୍ତି, ଆପଣମାନେ ହେଉଛନ୍ତି ସନ୍ଥ, ତ ଆପଣମାନେ ସମସ୍ତଙ୍କର ପୂଜ୍ୟ ପ୍ରଣମ୍ୟ ନମସ୍ୟ। ମୋ ପୁରକୁ ଆପଣ ଅତିଥି ଭାବରେ ଆସିଥିଲେ, କିନ୍ତୁ ମୋର ଦୁଇ ଜଣ ଦ୍ୱାରୀ ଆପଣଙ୍କୁ ଅସମ୍ମାନିତ କରିଛନ୍ତି। ନିଶ୍ଚିନ୍ତ ଯଦି ଭୃତ୍ୟ ଅପରାଧ କରିବ ତ ସେଥିପାଇଁ ଦାୟୀ ପ୍ରଥମେ ତା ମାଲିକ। ତେଣୁ ଯେହେତୁ ସେମାନେ ମୋ ପାଖରେ ଚାକିରି କରିଛନ୍ତି, ମୋର ଦ୍ୱାରପାଳ ଭାବରେ ବିରାଜମାନ କରିଛନ୍ତି, ମୋ ଦ୍ୱାରେ ଥାନ୍ତି ଅବିରତେ, ଜୟ ବିଜୟ ବେନି ଭ୍ରାତେ, ମୋ ପରିଷଦ ବେନି ଜନେ, ଦ୍ୱାରେ ଖଟନ୍ତି ମୋ ଭୁବନେ। ସେମାନେ ମୋ ଭୁବନରେ ଖଟୁଛନ୍ତି, ମୋର ପାରିଷଦ ଭାବରେ ଅଛନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ଅସମ୍ମାନିତ କରିଛନ୍ତି। ତେଣୁ ଆପଣମାନେ ତାଙ୍କୁ ଯେଉଁ ଦଣ୍ଡ ଦେଇଛନ୍ତି, ଉପଯୁକ୍ତ ଦଣ୍ଡ, ସେଥିରେ ମୋର ମଧ୍ୟ ସମ୍ମତି ଅଛି। ଏଭଳି ଦଣ୍ଡ ସେମାନେ ପାଇବା ଦରକାର। ତୁମକୁ ଆଉ କେହି ମିଳିଲେନି, ସନ୍ଥ ମହାପୁରୁଷମାନଙ୍କୁ ଅସମ୍ମାନିତ କଲ। ତେଣୁ ଅନ୍ୟଥା ନୁହେଁ କାହା ବୋଲି, ଯେ ବ୍ରହ୍ମଦଣ୍ଡ ଏ ପାଇଲେ ଅନ୍ୟଥା ନୁହେଁ। ଆପଣ ଯେଉଁ ବ୍ରହ୍ମ ଅଭିଶାପ ସେମାନଙ୍କୁ ଦେଇଛନ୍ତି ଇଏ ଯଥାର୍ଥ ହେଇଛି। ସେଇଥିରେ ମଧ୍ୟ ମୋ ମନରେ ଟିକେ ବି ବିକାର ନାହିଁ, ମୋ ମନରେ କୌଣସି ଚିନ୍ତା ନାହିଁ। କାହିଁକି ନା ଯିଏ ଦୋଷ କରିବ ଅନ୍ତତଃ ସେମାନଙ୍କୁ ଦଣ୍ଡ ମିଳିବା ଦରକାର। ଏ ପୁରୀରେ ଥାଇ ଯଦି ଏ ପ୍ରକାର ଦୋଷ ସେମାନେ କରନ୍ତି, ତାହେଲେ ସେମାନେ ଦଣ୍ଡ ପାଇବା ନିଶ୍ଚିତ ଯୋଗ୍ୟ। ତେଣୁ ଆପଣମାନେ ସେ ବାବଦରେ ଚିନ୍ତା କରନ୍ତୁନି। ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ମତ। ମୋର ଟିକିଏ ବି ହେଲେ ଆପଣମାନଙ୍କ ପ୍ରତି ଅସୂୟା ଭାବ ନାହିଁ କି ଆପଣଙ୍କ ପ୍ରତି ଅବହେଳା ମୋର ନାହିଁ। ତେଣୁ ସେ ଯେହେତୁ ଆପଣମାନଙ୍କୁ ଅବହେଳା କରିଛନ୍ତି, କାହିଁକିନା କଦର୍ଥ କରି ଯେବେ ମୋତେ କୋପେ ବସାଇ ତୁମ୍ଭ ଚିତେ, ସେମାନେ ଯେହେତୁ କଦର୍ଥ ବା ଅନ୍ୟଥା ଭାବରେ ମୋତେ ଅବଜ୍ଞା କରିଛନ୍ତି, ସେମାନେ ଜାଣିବା ଦରକାର ଭଗବାନଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ସେ ତାଙ୍କର ନିଶ୍ଚୟ କେହି ଆପଣାର ଲୋକ ହେଇଥିବେ। କାହିଁକି ନା ଭଗବାନଙ୍କ ପାଖକୁ ତ ସମସ୍ତେ ଆସିପାରିବେନି ବୈକୁଣ୍ଠପୁରକୁ। ଯେଉଁମାନେ ପାପୀ ସେ କ'ଣ ଏଇ ଜାଗାକୁ ଆସିପାରିବେ? ଯେହେତୁ 6ଟି ଦ୍ୱାର ଅତିକ୍ରମ କରି ସେମାନେ ସପ୍ତମ ଦ୍ୱାରରେ ପହଞ୍ଚିଲେଣି, ହଁ ତୁମେ ପ୍ରବେଶ ନ କରେଇଦେଲ କିଛି କଥା ନାହିଁ, ଅନ୍ତତଃ ଅପେକ୍ଷା କରିବାକୁ କହିଥାନ୍ତ, ଭଗବାନଙ୍କର ଅନୁମତି ଟିକେ ମାଗିଥାନ୍ତ। ତାହା ନକରି ତାଙ୍କୁ ଉପହାସ୍ୟ କରି, ଥଟ୍ଟା କରି, ପରିହାସ କରି, ଅବହେଳା କରି ଏ ପ୍ରକାର ବ୍ୟବହାର କ'ଣ ପାଇଁ କଲ? ଭଗବାନ ଯେ ମୋର ପ୍ରିୟ, ମୋର ଆପଣାର, ଯେ ବ୍ରାହ୍ମଣମାନେ ମୋର ହେଉଛନ୍ତି ଆପଣାର, ମୋର ନିଜର, ଏ କଥାକୁ କିଏ ସ୍ୱୀକାର କରିବ ଯଦି ଅଭିଶାପ ବା ଯଦି ଅପମାନ ମୋ ଦ୍ୱାରରେ ପାଇବେ? ତେଣୁ ଆପଣମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି। ଯେଣୁ ବ୍ରାହ୍ମଣ ଇଷ୍ଟ ମୋର ଗୋବିନ୍ଦ, ତେଣୁ ସୁଦୟା ତୁମ୍ଭେ କର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭେ ପ୍ରସନ୍ନ ହୁଅ ଚିତ୍ତେ ଗୋବିନ୍ଦ, ଏହାଙ୍କ ଦୋଷ କ୍ଷମ ମୋତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା।
ଜୟ।
ପ୍ରଭୁ ଆଜି ନିଜେ କହୁଛନ୍ତି, ଯେଣୁ ବ୍ରାହ୍ମଣ ଇଷ୍ଟ ମୋର, ମୋର ବ୍ରାହ୍ମଣମାନେ ହେଉଛନ୍ତି ଇଷ୍ଟ, ତେଣୁ ସୁଦୟା ତୁମ୍ଭେ କର, ବ୍ରାହ୍ମଣମାନଙ୍କ ପ୍ରତି ଅସମାନ ହେଇଛି। ହେ ବ୍ରାହ୍ମଣ ଦେବତା, ଆପଣ ମୋ ପ୍ରତି ଟିକେ ଦୟା କରନ୍ତୁ। କାହିଁକି ତୁମ୍ଭେ ପ୍ରସନ୍ନ ହୁଏ ଚିତେ, ଏହାଙ୍କ ଦୋଷ କ୍ଷମ ମୋତେ। ଏମାନେ ଯେଉଁ ଦୋଷ କରିଛନ୍ତି ଆପଣ ଏଥିପାଇଁ ମୁଁ ଦାୟୀ। ଯେହେତୁ ସେମାନେ ମୋର ଭୃତ୍ୟ, ଆପଣଙ୍କ ପାଖରେ ଅପରାଧ କରିଛନ୍ତି, ତ ମାଲିକ ନିଶ୍ଚିନ୍ତ ଭାବରେ ଦାୟୀ। ତେଣୁ ଆପଣ ମୋତେ କ୍ଷମା କରନ୍ତୁ। ଏ ବ୍ରାହ୍ମଣମାନଙ୍କର କୃତକର୍ମ ପାଇଁ ମୋତେ ଯାହା ଦଣ୍ଡ ଭୋଗିବାକୁ ପଡ଼ିବ ଆପଣ ତାହା ଦିଅନ୍ତୁ, ନଚେତ ନାହିଁ ମୋତେ କ୍ଷମା କରିଦିଅନ୍ତୁ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା। ବ୍ରାହ୍ମଣମାନଙ୍କ ପାଇଁ ମହାପ୍ରଭୁ ନିଜେ ଆଜି ବ୍ରାହ୍ମଣମାନଙ୍କ ପାଖରେ ତାଙ୍କ ଭୃତ୍ୟମାନଙ୍କ ପାଇଁ କ୍ଷମା ଭିକ୍ଷା କରୁଛନ୍ତି। ଦୋଷ କଲା କିଏ, ଦଣ୍ଡ ଭୋଗିବା ପାଇଁ ପ୍ରଭୁ ନିଜେ କହୁଛନ୍ତି ମୋତେ ଦଣ୍ଡ ମିଳୁ। ଇଏ ଯେଉଁ ଦୋଷ କରିଛନ୍ତି ମୋତେ ଟିକେ ଆପଣ କ୍ଷମା କରିଦିଅନ୍ତୁ। କାହିଁକି ନା ସିଏ ମୋର ଭୃତ୍ୟ। ପୁନଶ୍ଚ ଆଜି ଭଗବାନ କ'ଣ କହୁଛନ୍ତି? କହିଲେ ଅସାଧୁ କର୍ମ ଯେ କରନ୍ତି, ସେ ଅପରାଧେ ସ୍ୱାମୀ କୀର୍ତ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାଶନ୍ତି ଲୋକ ଅପଯଶେ, ବ୍ୟାଧି ଯେ ସନେ ରୂପ ନାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ବ୍ୟାଧି ହେଲେ ମଣିଷର ସ୍ୱରୂପ ପରିବର୍ତ୍ତନ ହେଇଯାଏ, ତା ରୂପ ବିବର୍ଣ୍ଣ ଦେଖାଯାଏ, ସେମିତି ଜଣେ ଯଦି ପାପ କରେ, ଅସାଧୁ କର୍ମ ଯେ କରନ୍ତି, ସେ ଅପରାଧୀ ସ୍ୱାମୀ କୀର୍ତ୍ତି। ସାଧାରଣତଃ ଆପଣଙ୍କ ଶରୀର ଭିତରେ ଗୋଟିଏ ରୋଗ ହେଲା, ଯେକୌଣସି ଗୋଟିଏ ରୋଗ ହେଲା, ମନେ କରନ୍ତୁ ଚର୍ମ ରୋଗ ହେଲା। ଯେମିତି ଚର୍ମ ରୋଗ ହେଲେ ସର୍ବାଙ୍ଗ ଶରୀରକୁ ଯଦି ତାହା ବ୍ୟାପିଯାଏ, ତାହା ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ ବିରୂପ କରିଦିଏ। ସେମିତି ଗୋଟିଏ ଛୋଟିଆ ବଥଟିଏ ହେଇଥିବ କି ଘାଟିଏ ହେଇଥିବ, ସେ ବ୍ୟାପିଗଲେ ଯେମିତି ସର୍ବାଙ୍ଗ ଶରୀରକୁ ବିରୂପ କରିଦିଏ, ସେମିତି ଗୋଟିଏ ପାପ ଛୋଟ ନୁହେଁ ବା ଦୋଷ ଗୋଟେ ଛୋଟ ନୁହେଁ। ଯଦି ଛୋଟିଆ ଦୋଷଟିଏ କରିଥିବ ମଧ୍ୟ, ସେଥିପାଇଁ ଦୋଷକୁ ତାହା ଦୋଷୀ ତାର ଦୋଷ କରିଥିବା ଭୃତ୍ୟର ମାଲିକକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଭଗବାନ ସେଇ କଥା କହୁଛନ୍ତି, ଯେହେତୁ ଏମାନେ ଭୁଲ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଦୋଷୀ, ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ଆରେ ଯେଉଁ ଭଗବାନଙ୍କର ଯଶଗୁଣ କୀର୍ତ୍ତନ କରି ଜୀବ ସଂସାରରୁ ମୁକ୍ତି ପାଏ, ତାଙ୍କରି ପାଖରେ ରହି ଏମାନେ ବୁଝିପାରିଲେନି, ତାଙ୍କୁ ଜାଣିପାରିଲେନି, ଏଭଳି କୃତକର୍ମ କଲେ। ଯାସୁ ନାମ ସୁମି ରତ ଏକ ବାରା, ଉତୁରଇ ନର ଭବ ସିନ୍ଧୁ ଅପାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଯାସୁ ନାମ ସୁମି ରତ ଏକ ବାରା, ଉତୁରାଇ ନର ଭବ ସିନ୍ଧୁ ଅପାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରୁଛନ୍ତି, ଯାସୁ ନାମ ସୁମିରତ ଏକ ବାରା, ଯେଉଁ ଭଗବାନଙ୍କର ନାମ ଥରେ ମାତ୍ର ସ୍ମରଣ କଲେ ଉତୁରାଇ ନର ଭବ ସିନ୍ଧୁ ଅପାର, ସଂସାରୂପକ ସମୁଦ୍ରକୁ ଜୀବ ପାରି ହେଇଯାଏ। ସେଇ ପ୍ରଭୁ ନିଜେ ଆଜି ବୈକୁଣ୍ଠର ଠାକୁର, ନିଜେ ବୈକୁଣ୍ଠାଧିପତି, ତାଙ୍କରି ପାଖରେ ଏମାନେ ରହି ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ କରି ମହାପ୍ରଭୁଙ୍କର ପ୍ରସାଦକୁ ସେବନ କରି ତଥାପି ମନ ଭିତରେ ମହାପ୍ରଭୁଙ୍କ ପ୍ରତି ଅବଜ୍ଞା ଆସିଥିଲା। ଜୟ ବିଜୟ ମନେ ମନେ ଭାବିଥିଲେ ପ୍ରଭୁଙ୍କର କେତେ ବଳ ଆମେ ଜାଣିପାରୁନୁ, ଟିକେ ପ୍ରଭୁ ଆମ ସାଙ୍ଗରେ ଲଢ଼େଇ କଲେ ଜଣାପଡ଼ନ୍ତା ତାଙ୍କ ବଳ କେତେ, ତାଙ୍କ ତାକତ କେତେ ନା। ତ ପ୍ରଭୁ ଆଜି କ'ଣ କରିଛନ୍ତି, ସେଇମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆଜି ଚତୁଃସନକକୁ ଡକେଇ ତାଙ୍କ ଦ୍ୱାରା ଅଭିଶପ୍ତ କରେଇଛନ୍ତି। ଏଡ଼େ ବଡ଼ ପ୍ରଭୁଙ୍କ ପାଖରେ ଥାଇ ସେମାନେ ପ୍ରଭୁଙ୍କର ମହିମାକୁ ବୁଝିପାରି ନାହାନ୍ତି। ଆଜି ସେଇ କଥାକୁ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରି କହୁଛନ୍ତି, ଯାହାର ଯଶ ଗୁଣ ସାର ଯେହ୍ନେ ନିର୍ମଳ ସୁଧାଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣ ପୁଟେ କରି ପାନ ସଂସାରୁ ତରେ ସର୍ବଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରୁଛନ୍ତି।
ଜୟ।
କହିଲେ ହେ ମହାପ୍ରଭୁ, ଯାହାର ଯଶ ଗୁଣ ସାର ଯେହ୍ନେ ନିର୍ମଳ ସୁଧାଧାର, ଯେମିତି ଗଙ୍ଗା ନଦୀ କୁଳୁକୁଳୁ ହେଇକିରି ବହି ଯାଇଛି, ପବିତ୍ର ନଦୀ, ଅମୃତର ଧାର ଯେମିତି ବହିଯାଏ ଆଉ ସେ ଅମୃତକୁ ପାନ କଲେ ଜୀବ ମୁକ୍ତି ପାଏ। ଶ୍ରବଣ ପୁଟେ କରି ପାନ ସଂସାରୁ ତରେ ସର୍ବଜନ। ସେଇଭଳି ଭଗବାନଙ୍କର ମଙ୍ଗଳମୟ କଥା, ଅମୃତ କଥା ଯିଏ ଶ୍ରବଣ କରେ ସଂସାରୁ ସେମାନେ ଉଦ୍ଧାର ପାଇଯାଆନ୍ତି। ଯେଉଁ ଭଗବାନଙ୍କର ନାମ ସ୍ମରଣ କରିବା ମାତ୍ରେ ଜୀବ ଉଦ୍ଧାର ପାଇଯାଏ, ସେଇ ପ୍ରଭୁ ନିଜେ ଆଜି ଆସିଛନ୍ତି କ୍ଷମା ଭିକ୍ଷା କରିବା ପାଇଁ। ପ୍ରଭୁ ନିଜେ କହୁଛନ୍ତି, ସେ ବୈକୁଣ୍ଠ ନାଥ ମୁହିଁ ତୁମ୍ଭର ଭାବ ହୃଦୟ ବହି। ମୁଁ ନିଜେ ସେଇ ବୈକୁଣ୍ଠନାଥ ଯାହାଙ୍କର ନାମ ଉଚ୍ଚାରଣ କଲେ ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବମ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଘ ହରଂ ବିଦୁଃ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଷଷ୍ଠ ସ୍କନ୍ଦ ଅଜାମିଳ ଉପାଖ୍ୟାନରେ କୁହାଯାଇଛି ବୈକୁଣ୍ଠଙ୍କର ନାମଟି ନେଲେ କ'ଣ ହୁଏ। ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ କି ପରିହାସ୍ୟରେ ହଉ, ସ୍ତୁତିରେ ହଉ କି ଅବହେଳାରେ ହଉ, ଯଦି ଭଗବାନ ବୈକୁଣ୍ଠଙ୍କର ନାଁଟି ତୁଣ୍ଡରେ ପଶିଗଲା ତାହେଲେ କ'ଣ ହୁଏ? ଅଶେଷ ଅଘ ହରଂ ବିଦୁଃ। ଅଘ କହିଲେ ପାପ। ଜୀବନରେ ଯେତେ ପାପ ଥାଏ ସବୁ ହରଣ ହେଇଯାଏ ଭଗବାନଙ୍କର ପବିତ୍ର ନାମରେ। କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କର ନାମର ଏଭଳି ମହିମା ଯେ ଯେତେ ଅଶେଷ ଅଘ, ଯେତେ ପାପ ଯାହାର ଶେଷ ନାହିଁ ଯେଉଁ ପାପର, ତାଙ୍କୁ ମଧ୍ୟ ହରଣ କରିବାର ସାମର୍ଥ୍ୟ ମହାପ୍ରଭୁଙ୍କ ପାଖରେ ଅଛି। ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଘ ହରଂ ବିଧୁ। ଆଜି ଭଗବାନ ବ୍ରାହ୍ମଣ ଦେବତାମାନଙ୍କ ପାଖରେ ନିଜେ କେଡ଼େ ନ୍ୟୁନ ହେଉଛନ୍ତି, ଯେମିତି ନମ୍ରନ୍ତି ଗୁଣିନା ଜନା। ଭଗବାନ ନିଜେ ଏଇ ଶିକ୍ଷା ଦେଉଛନ୍ତି, ବ୍ରାହ୍ମଣମାନଙ୍କ ପାଖରେ ନମ୍ରତା ସ୍ୱୀକାର କରିଛନ୍ତି ମହାପ୍ରଭୁ। କହୁଛନ୍ତି ତୁମ୍ଭର କୋପ ଅତିରେକେ ମିଳିଲି ତୁମ୍ଭର ସମୀପେ। ଆପଣମାନେ କ୍ରୋଧ କଲେ ତ, ବ୍ରାହ୍ମଣମାନେ ଯଦି କ୍ରୋଧ କରିବେ ତ କ୍ଷତି ହେବ। ଯାହା ପ୍ରତି ସେମାନେ କ୍ରୋଧ କରିବେ, ଯେଉଁମାନଙ୍କ ପ୍ରତି ସେମାନେ କ୍ରୋଧ କରିବେ, ନିଶ୍ଚିନ୍ତ ସେମାନଙ୍କର ବହୁତ କ୍ଷତି ହେବ। ତେଣୁ ହେ ବ୍ରାହ୍ମଣ ଦେବତା, ତୁମ୍ଭେ ମୋ ଭାବ ଦୂର କରି ଅତ୍ୟନ୍ତ କୋପ ହୃଦୟ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିହିଲ ଦ୍ୱାର ପାଳେ ଦଣ୍ଡ, ବ୍ରାହ୍ମଣ ତେଜ ପରଚଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ବ୍ରାହ୍ମଣ ଦେବତା ମାନେ, ମୁଁ ନିଜେ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ମୁଁ ସେଇ ସର୍ବେଶ୍ୱର ସର୍ବନିୟନ୍ତା ବ୍ରହ୍ମାଣ୍ଡର ଠାକୁର ଆପଣମାନଙ୍କ ପାଖକୁ ଆସିଛି ବୈକୁଣ୍ଠନାଥ।
ଜୟ।
ମୁଁ ଜାଣିଛି ବ୍ରାହ୍ମଣମାନଙ୍କ ପାଖରେ ଅପରାଧ କଲେ ବହୁତ ଦୁଃଖ ଭୋଗିବାକୁ ପଡ଼ିଥାଏ, ତେଣୁ ଆପଣମାନେ ଆସିଲେ। ତୁମ୍ଭର କୋପ ଅତିରେକେ ମିଳିଲି ତୁମ୍ଭର ସମୀପେ। ଆପଣ ଯେତେବେଳେ ଅତ୍ୟନ୍ତ କ୍ରୋଧ କଲେ, ମୁଁ ବାଧ୍ୟ ହୋଇକରି ମୋ ସ୍ଥାନକୁ ଛାଡ଼ି ଆପଣମାନଙ୍କ ପାଖକୁ ଆସିଲି। କାହିଁକି ନା ଆପଣମାନେ ଅତ୍ୟନ୍ତ କ୍ରୋଧ କରିବା ଦ୍ୱାରା ସମାଜର କ୍ଷତି ହେବ, ସଂସାରର କ୍ଷତି ହେବ। ଦିବ୍ୟାତ୍ମନ, କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ଯେଉଁମାନେ କ୍ରୋଧ କରନ୍ତି, କ୍ରୋଧୀ ଲୋକ ଆଉ ମଲା ମଣିଷ କ'ଣ ତା ଭିତରେ ଫରକ ଅଛି? ଯେଉଁମାନେ ଅତ୍ୟଧିକ କ୍ରୋଧ କରନ୍ତି, ସେଇଥିପାଇଁ ଚଣ୍ଡାଳ ଜାତିରେ କେହି ନାହାନ୍ତି। କିଏ ଚଣ୍ଡାଳ? ଯେତେ ବଡ଼ ଲୋକ ହେଲେ ବି ତା ବାଥରୁମ୍, ତା ଲାଟ୍ରିନ୍ ସେ ନିଜେ ସଫା କରୁଛି ନା ନାହିଁ? ଆମେ ଆମର ପାଇଖାନା ଘର ସଫା କରୁଛୁ ନା ନାହିଁ? ଆମର ନିଜ ବସ୍ତ୍ରକୁ ଆମେ ସଫା କରୁଛୁ ନା ନାହିଁ? ତାମାନେ କ'ଣ ଯିଏ ସଫା କଲା ଅଳିଆ ସେ ଚାଣ୍ଡାଳ ହେଇଗଲା? ଜମା ନୁହେଁ। ଚାଣ୍ଡାଳ କିଏ ନା ଯିଏ କ୍ରୋଧୀ, କ୍ରୋଧ କରିକିରି ଯିଏ ହିତାହିତ ଜ୍ଞାନ ହରଉଛି, ମା ବାପା ଗୁରୁ ଗୁରୁଜନ ଏ ବିଚାର ରହୁନି ତାର, ତାଠୁ ବଡ଼ ଚାଣ୍ଡାଳ କିଏ ଅଛି? ତେଣୁ ଆପଣମାନେ ବ୍ରାହ୍ମଣ ହେଇକି ଯଦି କୋପ କଲେ, ମୁଁ ତ ଆପଣଙ୍କୁ ଦୋଷ ଦେଇପାରିବି ନାହିଁ, କିନ୍ତୁ ହେ ମହାଶୟ, ତ କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ତ ଆଜି ନିଜେ ଭଗବାନ ବ୍ରାହ୍ମଣ ଦେବତାମାନଙ୍କୁ ଏ ପ୍ରକାର ସମ୍ବୋଧିତ କରୁଛନ୍ତି। ପୁନଶ୍ଚ କ'ଣ କହିଲେ ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି, ଏଇଠି କଥାକୁ ରଖିବା। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।